ଉର୍ଜା ଟ୍ରଷ୍ଟ ପକ୍ଷରୁ ଅଗ୍ନିବିପନ୍ନଙ୍କୁ ସହାୟତା ପ୍ରଦାନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଙ୍ଗୁରା ଗ୍ରାମର ଅଗ୍ନିବିପନ୍ନଙ୍କୁ ସହାୟତା ପ୍ରଦାନ କଲେ ଉର୍ଜା ଟ୍ରଷ୍ଟ ସଦସ୍ୟ। ଟ୍ରଷ୍ଟ ସଦସ୍ୟ ସମାଜସେବୀ ସରୋଜକାନ୍ତ ବେହେରା, ଶେଷଦେବ ନାଥ, ସୁନିତା ବେହେରା, ଜିତୁ ବେହେରା, ଅରବିନ୍ଦ ବରାଳ ପ୍ରମୁଖ ବାଙ୍ଗୁରା ଗ୍ରାମ ଅଗ୍ନିବିପ୍ନଙ୍କ କୌଶଲ୍ୟା ଦିଆଳଙ୍କ ଘରକୁ ଯାଇ ଉର୍ଜା ଟ୍ରଷ୍ଟ ତରଫରୁ ତାଙ୍କୁ କମ୍ବଳ, ଚାଉଳ, ଚୁଡ଼ା, ଚିନି ଏବଂ କିଛି ଗ୍ରୋସରୀ ସାମଗ୍ରୀ ଦେଇଛନ୍ତି। ତେବେ 3 ଦିନ ତଳେ ରାତି ପ୍ରାୟ 9ଟା ସମୟରେ କୌଣସି କାରଣରୁ ନିଆଁ ଲାଗି କୌଶଲ୍ୟା ଦିଆଳଙ୍କ ତିନି ବଖରା ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। ତେବେ ଏନେଇ ଆଜି ଉର୍ଜା ଟ୍ରଷ୍ଟ ତରଫରୁ ଉକ୍ତ ପରିବାରକୁ ସହାୟତା ପ୍ରଦାନ କରାଯାଇଛି। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।